ନମସ୍କାର, ଆପଣ ସମସ୍ତଙ୍କୁ ବିନୁଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ବେସନ ଢ଼ୋକ୍ଲା। ବହୁତ ହି ସଫ୍ଟ ଏବଂ ସ୍ପଞ୍ଜି ବନିବ ଏ ଢ଼ୋକ୍ଲା ଏବଂ ଖାଇବାକୁ ଭାରି ଟେଷ୍ଟି ଲାଗିବ। ତେବେ ଏଇ ବେସନ ଢ଼ୋକ୍ଲାର ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଢ଼ୋକ୍ଲା ବନେଇବା ପାଇଁ ମୁଁ ଗୋଟେ ବଡ଼ ଜାଗାଟେ ନେଇ ନେଇଛି। ତା ଦେହରେ ଛଣାଟେ ରଖି ଗୋଟେ କପ୍ ବେସନ ଦେଉଛି। ଏ ବେସନକୁ ଆମେ ଭଲ ଭାବରେ ଚଲେଇ ନେବା। ଏମିତି ଚଲେଇବାଟା ନିହାତି ଜରୁରୀ, କାହିଁକିନା ବେସନରେ ଯଦି କିଛି ଖଦଡ଼ା ଅଂଶ ଥାଏ ସେଟା ବାହାରିଯିବ। ତା ସହିତ ଏମିତି ଚଲେଇବା ଦ୍ୱାରା ଢ଼ୋକ୍ଲାଟି ଆମର ବହୁତ ସଫ୍ଟ ଏବଂ ସ୍ପଞ୍ଜି ବନିବ। ଏବେ ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିନେଇଛି। ତା ସହିତ ଆମେ ଏଠି ଫାଳେ ଲେମ୍ବୁର ରସ ନେଇଛେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏହାର ବ୍ୟାଟର ରେଡ଼ି କରିନେବା। ଗୋଟେ କପ୍ ବେସନ ପାଇଁ ମୁଁ ଏଠି ଅଧା କପ୍ ପାଣି ନେଇଛି। ଏଇ ପାଣିକୁ ଆମେ ଅଳ୍ପ ଅଳ୍ପ ଆଡ଼୍ କରିକି ବ୍ୟାଟର ରେଡ଼ି କରିନେବା। ଢ଼ୋକ୍ଲା ପାଇଁ ସ୍ମୁଥ୍ ବ୍ୟାଟର ଆମର ରେଡ଼ି ହେଇଗଲା। ଏହିପରିକା କନସିଷ୍ଟେନ୍ସିର ବ୍ୟାଟର ରହିବା ଦରକାର। ଆକୁ ଆମେ କଭର କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆ ଭିତରେ ଆମେ ପାଣିକୁ ଗରମ କରିନେବା। ଏଠି ଗୋଟେ ଇଡ଼ଲିର ଷ୍ଟିମର୍ ନେଇଛି, ସେଥିରେ ମୁଁ ପାଣି ଦେଇକି ଇଡ଼ଲିର ଷ୍ଟାଣ୍ଡକୁ ଏମିତି ଲେଉଟେଇ ନେଇଛି ଏବଂ ଗୋଟେ କେକ୍ ଟିନ୍କୁ ଏମିତି ତେଲରେ ଗ୍ରୀସ୍ କରିନେବା। ଆପଣ ଯେକୌଣସି ଷ୍ଟିଲ୍ର ହଉ ମଧ୍ୟ ବାସନ ନେଇପାରିବେ, କିନ୍ତୁ ବାସନଟା ଟିକେ ଚଟକା ହେବା ଦରକାର। ବ୍ୟାଟରକୁ କଭର କରିକି ରଖିବାର ଏଠି 20 ମିନିଟ୍ ହେଇସାରିଛି। ଏବେ ବ୍ୟାଟର ଟିକେ ଥିକ୍ ହେଇଯାଇଛି ଏବଂ କନସିଷ୍ଟେନ୍ସି ଏହାର ଟିକେ ସ୍ମୁଥ୍ ହେଇଯାଇଛି। ଏବେ ଏଥିରେ ଆମେ ବାକି ଇନଗ୍ରିଡ଼ିଏଣ୍ଟସ୍ ମିଶାଇ ନେବା। ଏବେ ଏଥିରେ ମୁଁ ହାଫ୍ ଚାମଚ ଦେଇଦେଉଛି ସୁଗାର ପାଉଡ଼ର ବା ଚିନିର ପାଉଡ଼ର। ତା ସହିତ ଏଠି ଆଡ଼୍ କରିଦେବା ଅଳ୍ପ ଟିକେ ହଳଦୀର ଗୁଣ୍ଡ, ଗୋଟେ ଚାମଚ ଅଦା ଏବଂ କଞ୍ଚା ଲଙ୍କାର ପେଷ୍ଟ। ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ତାପରେ ଏଥିରେ ଆମେ ଆଡ଼୍ କରିଦେବା ଗୋଟେ ଚାମଚ ଅଏଲ୍। ଅଏଲ୍ ଦେଲା ପରେ ଆକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ଏବେ ଏଠି ଲାଷ୍ଟରେ ଆଡ଼୍ କରିନେବା ଗୋଟେ ପ୍ୟାକେଟ୍ ଇନୋ। ଇନୋ ଜାଗାରେ ଆପଣ ବେକିଂ ପାଉଡ଼ର ଏବଂ ବେକିଂ ସୋଡ଼ା ମଧ୍ୟ ଦେଇପାରିବେ। ଏବେ ଏଥିରେ ଗୋଟେ ଚାମଚ ପାଣି ପକାଇକି ଇନୋକୁ ଆକ୍ଟିଭେଟ୍ କରିନେବା। ତାପରେ ଆକୁ 8-10 ସେକେଣ୍ଡ ପାଇଁକି ଗୋଳେଇ ନେବା ଗୋଟେ ଡାଇରେକ୍ସନରେ। ଆକୁ ଜମା ବେଶୀ ଫେଣ୍ଟିବେନି, ନଚେତ ଢ଼ୋକ୍ଲା ଆମର ଜମା ବି ଭଲ ଭାବରେ ଫୁଲିବନି। ବାସ୍, ବ୍ୟାଟର ଏବେ ରେଡ଼ି ହେଇଗଲା ଏବଂ କେକ୍ ଟିନ୍ ମଧ୍ୟ ରେଡ଼ି ଅଛି। ଏଇଥିରେ ଆମେ ଏଇ ବ୍ୟାଟରକୁ ଢାଳି ନେବା। ବ୍ୟାଟର ଢାଳି ନେଇକି ଆକୁ ଆମେ ଚାମଚରେ ଟିକେ ସାଇଜ୍ କରିନେବା। ପାଣି ଏଠି ଆମର ଫୁଟିଲାଣି। ଢ଼ୋକ୍ଲା ସିଝିବା ପାଇଁ ଆମେ ବସେଇ ନେବା। ଆକୁ କଭର କରି 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 15 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେବା। ଗୋଟେ ଛୁରୀ ସାହାଯ୍ୟରେ ଏହି ଢ଼ୋକ୍ଲାର ମଝିରୁ ଆମେ ପ୍ରେସ୍ କରିବା। ଆପଣ ଦେଖିପାରୁଛନ୍ତି ଏକଦମ ଛୁରୀ କ୍ଲିନ୍ ଆସିଛି, ପରଫେକ୍ଟଲି ସିଝି ଯାଇଛି। ଆକୁ ଆମେ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଚାରିପଟରୁ ଏମିତି ଟିକେ ଛୁରୀରେ ବୁଲେଇ ନେବା। ଗୋଟେ ପ୍ଲେଟ୍କୁ ତା ଉପରେ ରଖିକି ଏମିତି ଲେଉଟେଇକି ବାହାର କରିନେବା। ଆପଣ ଦେଖିପାରୁଛନ୍ତି ଏଇ ଢ଼ୋକ୍ଲାଟି କେତେ ଆରାମସେ ବାହାରିଗଲା ଏବଂ ବହୁତ ହି ସ୍ପଞ୍ଜି ବନିଛି ଏବଂ ବହୁତ ସଫ୍ଟ ବନିଛି। ଏବେ ଛୁରୀ ସାହାଯ୍ୟରେ ଆମେ ଆକୁ କାଟି ନେବା। ଆପଣଙ୍କୁ ଯେମିତି ପସନ୍ଦ, ବଡ଼ ସେପ୍ର ୟା ଛୋଟ ସେପ୍ର, ଆପଣ ସେମିତି ଅନୁସାରେ କାଟିପାରିବେ। ଏଠି ଗୋଟେ ପିସ୍ ଢ଼ୋକ୍ଲାକୁ ମୁଁ ଏଠି ଦେଖାଉଛି, ଆପଣ ଦେଖିପାରୁଛନ୍ତି ପୁରା ସ୍ପଞ୍ଜି ବନିଛି। ଏବେ ଆମେ ତଡ଼କା ବନେଇ ନେବା। ତଡ଼କା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ରଖି ନେଇଛି। 2 ଚାମଚ ଅଏଲ୍ ଦେଇଦେଲି, ସେଥିରେ ଗୋଟେ ଚାମଚ ସୋରିଷ ପକାଇ ନେଉଛି। ଅଳ୍ପ ଟିକେ ହେଙ୍ଗୁ ଏଥିରେ ଆଡ଼୍ କରି ନେଉଛି। 3ଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ଏଠି ପକାଇ ନେବା ଏବଂ ଗୋଟେ ଛୋଟ ଚାମଚ ଲୁଣ ଏବଂ ଗୋଟେ ଛୋଟ ଚାମଚ ଚିନି ଏଥିରେ ଆଡ଼୍ କରିନେବା ଏବଂ 2 ଚାମଚ ପାଣି ଏଥିରେ ଦେଇକି ଛୁଙ୍କ ପ୍ରସ୍ତୁତ କରିନେବା। ଏଇ ଏବେ ଛୁଙ୍କକୁ ଆମେ ଏଇ ଢ଼ୋକ୍ଲା ଉପରେ ଏମିତିକା ଦେଇନେବା। ଛୁଙ୍କ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିସାରିଲା ପରେ ଏଥିରେ ଆମେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ତା ସହିତ ଏଥିରେ କିଛି କୋରା ନଡ଼ିଆ ମଧ୍ୟ ପକାଇ ନେବା, ଯାହାଫଳରେ ଏଇ ଢ଼ୋକ୍ଲାଟି ଦେଖିବାକୁ ସୁନ୍ଦର ଲାଗିବ ଏବଂ ଖାଇବାକୁ ମଧ୍ୟ ଭାରି ସୁଆଦିଆ ଲାଗିବ। ଏଇ ଢ଼ୋକ୍ଲାକୁ ଆପଣ ଯେକୌଣସି ଚଟଣି ସହିତ ଖାଇପାରିବେ, ଭାରି ବଢ଼ିଆ ଲାଗିବ। ପ୍ରସ୍ତୁତ ହେଇଯାଇଛି ଆମର ଏଠି ବେସନ ଢ଼ୋକ୍ଲା। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରୁଛି।
ଆପଣ ଦେଖିପାରୁଛନ୍ତି, ବହୁତ ହି ସଫ୍ଟ ଏବଂ ସ୍ପଞ୍ଜି ବନିଛି ଏଇ ଢ଼ୋକ୍ଲା। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏହି ରେସିପିକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ। ତେବେ ମୁଁ ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।